ବସ୍ ସେ ଗୋଟେ ଛୋଟ ଇଚ୍ଛା ତାଙ୍କ ମନ ଭିତରେ ଅଛି, ଆଉ କିଛି ଆଶା ନାହିଁ, କିଛି ସ୍ୱପ୍ନ ନାହିଁ, ବସ୍ ତାଙ୍କ ବାପାଙ୍କୁ ଦେଖିବେ, ହଜି ଯାଇଥିବା ଭଲ ପାଇବାକୁ ପୁଣି ଥରେ ଖୋଜି ଆଣିବେ। ବହୁତ କଷ୍ଟ ଲାଗେ ଅଙ୍କଲ, ଦେବିକାଙ୍କ ବିଷୟରେ ଭାବିଲେ ବହୁତ କଷ୍ଟ ହୁଏ। ସେ ତାଙ୍କ ଜୀବନର ବହୁତ ସୁନ୍ଦର ସମୟ କେବଳ ତାଙ୍କ ବାପାଙ୍କୁ ମନେ ପକାଇବାରେ, ତାଙ୍କ ଭଲ ପାଇବା ଖୋଜିବାରେ ହଜେଇ ଦେଇଛନ୍ତି। ସବୁକିଛି ପାଇଥିଲେ ସେ, କିନ୍ତୁ ସେ ସବୁକିଛି ଭିତରେ କିଛି ମିଳିନଥିଲା ତାଙ୍କୁ। ସେ ସବୁ ଭିତରେ ସେ କେବଳ ତାଙ୍କ ବାପାଙ୍କୁ ଖୋଜୁଥିଲେ। ଦରକାର ନଥିଲା ତାଙ୍କର ଗାଡ଼ି, ବଙ୍ଗଲା, ବ୍ୟାଙ୍କ ବାଲାନ୍ସ, ବଡ଼ଲୋକିଆ ଲାଇଫଷ୍ଟାଇଲ୍, କିଛି ଦରକାର ନଥିଲା। ଦରକାର ଥିଲା କେବଳ ତାଙ୍କ ଭଲ ପାଇବା ଆଉ ସ୍ନେହ ଶ୍ରଦ୍ଧା, ଯାହା କେବଳ ସେ ତାଙ୍କ ବାପାଙ୍କଠୁ ଆଶା ରଖିଥିଲେ। ବଟ୍ ସେତିକି ବି ମିଳିଲାନି। ନର୍ମାଲି ମୁଁ ଯାହା ଦେଖିଛି ଶୁଣିଛି, ପୁଅମାନେ ତାଙ୍କ ମାଆଙ୍କର ବହୁତ କ୍ଲୋଜ୍ ଥାଆନ୍ତି ଆଉ ଝିଅମାନେ ତାଙ୍କ ବାପାଙ୍କର। ବଟ୍ ମୋ ବିଚାରୀ ଦେବିକା, ସେ ତ କାହାର ବି ଭଲ ପାଇବା ପାଇଲେନି, ନା ମାଆଙ୍କର ଆଉ ନା ବାପାଙ୍କର। ବାପାଙ୍କ କାନ୍ଧ ଗୋଟେ ପିଲା ପାଇଁ ସବୁଠୁ ମଜବୁତ କାନ୍ଧ। ସେଥିପାଇଁ ତ ସେ କାନ୍ଧ ଉପରେ ବସି ପୁରା ଦୁନିଆ ବୁଲିବାକୁ ଚାହେଁ। ବାପାଙ୍କ ହାତ ଉପରେ ଏତେ ଭରସା ବିଶ୍ୱାସ ଥାଏ ଯେ ଥରେ ଧରିନେଲେ ସେ ବେଫିକର ହେଇଯାଏ। ଗ୍ରୋନ୍ ଅପ୍ ଏଜ୍ରେ ଗୋଟେ ବାପା ତା ଝିଅ ପାଇଁ ସୁରକ୍ଷାର କବଚ ହେଇଥାଏ, ସୁପର ହିରୋ। ସେ ତା ବାପା ଭିତରେ ବାହୁବଲିକୁ ଦେଖେ, ଗୋଟେ ହିରୋକୁ ଦେଖେ। ବଟ୍ ଦେବିକାଙ୍କ ପାଖରେ ନା ସେ ମଜବୁତ କାନ୍ଧ ଥିଲା, ନା ଭରସା ଓ ବିଶ୍ୱାସର ସେ ହାତ ଥିଲା। କେବଳ ତାଙ୍କ ଲୋନଲିନେସ୍, ଏକାକୀ ଜୀବନ। ଆଉ ସେ ଜୀବନରେ ସେ ଖାଲି ତାଙ୍କ ପାପାକୁ ଖୋଜୁଥିଲେ, ବାସ୍।
I'm sorry Debika, I'm sorry, ମତେ କ୍ଷମା କରିଦେବୁ।
ତାପରେ କ'ଣ ହେଲା?
ହଠାତ୍ କାହିଁକି କେଜାଣି ସେ ପେଣ୍ଟରକୁ ଏମିତି ଲାଗିଲା ଯେମିତି ତାଙ୍କ ଟ୍ୟାଲେଣ୍ଟ ଚାରିକାନ୍ଥ ଭିତରେ ନଷ୍ଟ ହେଉଛି। ଆଉ ସେ ଭାବିନେଲେ ଯେ କି ଚାରିକାନ୍ଥ ଭିତରୁ ବାହାରକୁ ବାହାର କରି ତାଙ୍କ ଟ୍ୟାଲେଣ୍ଟକୁ, ତାଙ୍କ ପେଣ୍ଟିଂକୁ ସମସ୍ତଙ୍କ ପାଖରେ ପହଞ୍ଚେଇବା ଦରକାର, ସୋ that ସେ ବହୁତ ଫେମସ୍ ହେଇପାରିବେ, ବହୁତ କିଛି ପାଇପାରିବେ।
ଇଏ ତ ବହୁତ ଭଲ କଥା। ଜଣେ ଆର୍ଟିଷ୍ଟ ଯଦି ଚାରିକାନ୍ଥ ଭିତରେ ବାନ୍ଧି ହେଇ ରହିଯିବ, ତା କଳାକୁ କେହି ଦେଖିବେନି, କେହି ଜାଣିବେନି, କେହି ତା କଳାର ମୂଲ୍ୟ ବି ଦେବେନି, ତାହେଲେ ସେ ଟ୍ୟାଲେଣ୍ଟ ଥାଇ ଲାଭ କ'ଣ? ମୁଁ ତ କହିବି ସେ କିଛି ବି ଭୁଲ କରିନାହାନ୍ତି। ଯଦି ପ୍ରକୃତରେ ସେ ଜଣେ ଟ୍ୟାଲେଣ୍ଟେଡ ଆର୍ଟିଷ୍ଟ ଥିଲେ, ତାହେଲେ ତାଙ୍କର ଚାରିକାନ୍ଥ ଭିତରୁ ବାହାରକୁ ବାହାରିବା ଉଚିତ ଥିଲା, ଚାରିକାନ୍ଥ ଭିତରୁ ନିଜକୁ ମୁକ୍ତ କରିବା ଉଚିତ ଥିଲା। ଏଥିରେ ଅସୁବିଧା କୋଉଠି ରହିଲା?
ଖାଲି ଟ୍ୟାଲେଣ୍ଟ ଥିଲେ ଦୁନିଆ ଚାଲେନି ଦେବିକା। ଟ୍ୟାଲେଣ୍ଟ ସାଙ୍ଗରେ ପ୍ରାକ୍ଟିକାଲ ନଲେଜ ଦରକାର, ସ୍ମାର୍ଟନେସ୍ ବି ଦରକାର, ଆଉ ଯାହାକି ସେ ପେଣ୍ଟରଙ୍କ ପାଖରେ ବିଲକୁଲ ବି ନଥିଲା। ବୋଧେ ସେଇଥିପାଇଁ ଟଙ୍କା ରୋଜଗାର କରିବାର କ୍ଷମତା ତାଙ୍କ ପାଖରେ ନଥିଲା। ସେ ତ ଏକଥା ବି ଜାଣିନଥିଲେ ଯେ କି ତାଙ୍କ ପେଣ୍ଟିଂ ଦ୍ୱାରା ଘର ଚାଲିବନି ବୋଲି, ଗୋଟେ ପରିବାରର ଭରଣ ପୋଷଣ ହେଇପାରିବନି। ଏମିତି କିଛି ଦିନ ଗଲା ପରେ ହଠାତ୍ ଦିନେ ସେ ପେଣ୍ଟର ତାଙ୍କ ସ୍ତ୍ରୀକୁ ଏମିତି ପ୍ରପୋଜାଲ ଦେଲେ ଯେ କି ଯାହାକୁ ଶୁଣିଲା ପରେ ତାଙ୍କ ସ୍ତ୍ରୀର ପାଦ ତଳୁ ମାଟି ଖସିଗଲା। ହାତ ଗୋଳ ମାମା, ଟିଫିନ ମନେ କରିକି ଖାଇଦବ, ଆଉ ଦୌଡ଼ା ଦୌଡ଼ି ତ ବିଲକୁଲ ନାହିଁ, ନହେଲେ ଲାଷ୍ଟ ଟାଇମ୍ ପରିକା ପଡ଼ିକି ଗୋଡ଼ ହାତ ଖଣ୍ଡିଆ କରିବ, ମାମାକୁ ହଇରାଣ କରିବ। ଆଉ ତମକୁ ମୁଁ ପାଣି ଦେଲି, ମନେ କରିକି ପାଣି ପିଇଦବ। ଖରା ଯୋଉ ଭାବରେ ହଉଛି ମୋ ଛୁଆଟା ପୁରା ଚୁକି ଯିବ। ରମେଶ, ରେଡି ହୁଅ, ଝିଅକୁ ସ୍କୁଲ ଛାଡ଼ିବା ପାଇଁ ଯିବ କି ନାହିଁ କହିଲ? ଆଉ ରମେଶ, ଯିବା ରାସ୍ତାରେ ଝିଅ ପାଇଁ ଗୋଟେ ରୋଲିଂ ଖାତା କିଣିଦବ, ବୁଝିଲ ରମେଶ? ମାମା, ଦେଖିଲ ବବଲୁ ଆସିଲେଣି କି ନାହିଁ? ଚାଲ। ରମେଶ, ଓଇ,
ଇଏ
କଣ ହେଇଛି ତମର?
ନାଇଁ, ଝିଅ ରେଡ଼ି ହେଇଗଲାଣି, ମୁଁ ତାକୁ ଯାଇ ଛାଡ଼ି ଦେଇ ଆସୁଛି।
ତମେ ବହୁତ ଟେନସନ ଥିଲା ଭଳି ଲାଗୁଛ, କଣ ହେଇଛି ତ କୁହ,
ଦେବୀ, ମୁଁ
କୁହ ନା।
ନାଇଁ, ଆକ୍ଚୁଆଲି ଭାବୁଥିଲି କି ଏମିତି ଘର କଣରେ ବସି କେତେଦିନ ଏମିତି ପେଣ୍ଟିଂ ତିଆରି କରିବି। ଭାବୁଥିଲି କି
ଭାବିଥିଲ? କଣ ଭାବିଥିଲ?
ଭାବୁଛି କିଛି ଏକ୍ସପେରିମେଣ୍ଟ କରିବି।
ଏକ୍ସପେରିମେଣ୍ଟ?
I mean, ମୁଁ ବମ୍ବେ ପଳେଇବି। ସେଇଠି ବହୁତ ସାରା ସ୍କୋପ୍ ଅଛି, ବହୁତ ବଡ଼ ବଡ଼ ଏକ୍ଜିବିସନ୍ ଲାଗେ। ହୁଏତ ମୋର ପେଣ୍ଟିଂ କାହାର ନଜରକୁ ଆସିଯିବ, କିନ୍ତୁ ଏଇଠି ତମେ ଯେତେ ଭଲ କଲେ ବି କାହାରି ନଜରକୁ ଆସିବାର ନାହିଁ, କିଛି ଲାଭ ନାହିଁ। ଏଇଠି ତ ଏକ୍ଜିବିସନ୍ ହିଁ କିଛି ନାହିଁ, କାହା ନଜରକୁ ଆସିବ କେମିତି କହିଲ? ରାଧା, ଯଦି ମୁଁ ବମ୍ବେ ଯାଏ ଦେନ୍ ହୁଏତ ମୋ ଲକ୍ ଫେଭର କରିଗଲା।
ପାପା, ଚାଲ ନା।
ମାମା, ବାପାଙ୍କ ଦେହ ଭଲ ଲାଗୁନି। ହଁ, ବବଲୁଙ୍କ ପାପା, ତମେ ତାଙ୍କ ସାଙ୍ଗରେ ଆଜି ସ୍କୁଲ ପଳା, ଛୁଟି ହେଲା ପରେ ବାପା ନିଜେ ଯାଇକି ତମକୁ ନେଇ ଆସିବେ। ହଁ,
ଓକେ।
ବାଇ। ରମେଶ, ତମେ କଣ କହୁଛ ନିଜେ ବୁଝିପାରୁଛ ତ? କଣ ଦରକାର ଏତେ ଦୂରକୁ ଯିବା? ହଁ, ପେଣ୍ଟିଂ ତମେ କରୁଛ ବହୁତ ଭଲ କଥା, ତମ ପେଣ୍ଟିଂକୁ ଆମ ଓଡ଼ିଶାରେ ଯେତିକି ପ୍ରଶଂସା ମିଳୁଛି ସେତିକି ଆମ ପାଇଁ ଯଥେଷ୍ଟ। ତା ଛଡ଼ା ପେଣ୍ଟିଂ ତ ତମର ଗୋଟେ ସଉକ, ତାକୁ ଫୁଲ୍ ଟାଇମ୍ କ୍ୟାରିୟର କରିବା ପାଇଁ କାହିଁ ଚେଷ୍ଟା କରୁଛ କହିଲ?
ବୁଝିବାକୁ ଚେଷ୍ଟା କର ଦେବୀ, ମୁଁ ଯଦି ସକ୍ସେସଫୁଲ୍ ହେଇଯାଏ, I mean ହେଇଯାଏ ନୁହେଁ, ମୁଁ ନିଶ୍ଚୟ ହେବି। ମୋତେ ଖାଲି ଗୋଟେ ସୁଯୋଗ ଦରକାର, ଆଉ ସେ ସୁଯୋଗ ସେଇଠି ହିଁ ମିଳିବ। ପ୍ଲିଜ୍ ଦେଖ, ଯଦି ମୁଁ ଥରେ ସକ୍ସେସଫୁଲ୍ ହେଇଗଲି ନା, ତାହେଲେ ଆମର ଆଉ କିଛି ପ୍ରୋବ୍ଲେମ୍ ରହିବନି। ଆମେ ସମସ୍ତେ ବହୁତ ଖୁସିରେ ରହିବା, ବହୁତ ଆରାମରେ ରହିବା।
ଭଗବାନ ନ କରନ୍ତୁ ଯାହା ତମେ ଭାବୁଛ ଯଦି ସେମିତି ନ ହୁଏ ତାହେଲେ ଆମର ପୁରା ପରିବାର ଅଛି, ଭାଇ, ଅଜୟ, ମୁଁ, ଆମ ଦେବିକା, ସମସ୍ତେ, ଆମ ପୁରା ପରିବାର ରାସ୍ତା କଡ଼କୁ ଚାଲି ଆସିବ।
ଦେବୀ ପ୍ଲିଜ୍, ତମେ ଏମିତି ନେଗେଟିଭ୍ କଥା ଭାବନି, ପଜିଟିଭ୍ ଭାବ।
ଭାବନ୍ତି ଯଦି ଏ ପରିବାରକୁ ଚଳେଇବା ପାଇଁ ଆଉ କିଏ ଥାନ୍ତେ। ଏଠି ତମ ଛଡ଼ା କିଏ ଅଛି କହିଲ ରମେଶ?
ମୁଁ ବୁଝୁଛି, ହେଲେ ତମେ ଚିନ୍ତା କରନି। ଦେଖ, ମୁଁ ସେଠି ଗଲା ପରେ 6 ମାସ ଭିତରେ ସବୁ ସେଟ୍ କରିଦେବି। ଆଣ୍ଡ ଆମ୍ ସିଓର ମୋର ପେଣ୍ଟିଂ ସେଠି ବହୁତ ଭଲ ରେଟ୍ ବିକ୍ରି ହେବ। ଗୋଟେ ଗୋଟେ ପେଣ୍ଟିଂ ଲକ୍ଷ ଲକ୍ଷ ଟଙ୍କା, ସେଇଟା ଏଠି କିଏ ଦେବ କହିଲ?
ନା, ମୁଁ ତମର ଏ ପ୍ରସ୍ତାବରେ କେବେ ବି ରାଜି ହେଇପାରିବିନି। ସେଇଟା ବମ୍ବେ ମାୟାନଗରୀ, ସେ ଖାଲି ସ୍ୱପ୍ନ ଦେଖାଏ, ଆଉ ସେଠି ପହଞ୍ଚିଲା ପରେ ସ୍ୱପ୍ନ ଭାଙ୍ଗିବା ପାଇଁ ବେଶୀ ସମୟ ଲାଗେନି।
ଦେବୀ ପ୍ଲିଜ୍, ମୋ କଥା ଟିକେ।
କାହିଁକି ରମେଶ, କାହିଁକି? ବାସ୍ତବତାକୁ ଛାଡ଼ିକି କାହିଁକି ସେ ସ୍ୱପ୍ନ ପଛରେ ତମେ ଦୌଡୁଛ?
ଦେବୀ, ତମେ ଭଲ ଭାବେ ଜାଣିଛ ଏ ଚାକିରି ବାକିରିରେ ମୋର ଜମା ଇଣ୍ଟରେଷ୍ଟ ନାହିଁ। ମୁଁ ଜଣେ ଆର୍ଟିଷ୍ଟ, ମୋତେ ମୋ ହିସାବରେ ବଞ୍ଚିବାକୁ ଦିଅ। ଦେଖ, ମୁଁ ପୁରା ସିଓର ଅଛି ମୋ ପେଣ୍ଟିଂକୁ ଡେଫିନେଟଲି ଲୋକ ପସନ୍ଦ କରିବେ ଆଉ ମୋର ଇନକମ୍ ବି ଭଲ ହେବ। ତମର ଡରିବାଟା ଜମା ଭୁଲ ନୁହେଁ, ବଟ୍ ମୁଁ ତୁମକୁ କଥା ଦେଉଛି, ଯଦି ମୁଁ ସକ୍ସେସଫୁଲ୍ ନହେଲି ମୁଁ ତମରି ପାଖକୁ ହିଁ ଫେରି ଆସିବି। ମୋତେ ଖାଲି 6 ମାସ ସମୟ ଦେଇଦିଅ ପ୍ଲିଜ୍ ଦେବୀ। ତାପରେ ତମେ ଯାହା କହିବ ମୁଁ ସେୟା କରିବା ପାଇଁ ରାଜି ଅଛି। ହଁ, 6 ମାସ ପ୍ଲିଜ୍।
ଆଉ ତାପରେ ଚାଲିଗଲେ ସେ ପେଣ୍ଟର, ସ୍ତ୍ରୀ ଆଉ ଝିଅକୁ ଏକା ଛାଡ଼ି ଦେଇ ଚାଲିଗଲେ ସବୁଦିନ ପାଇଁ। ସେମାନଙ୍କ ଦୁନିଆରୁ ଆଉ ଗୋଟେ ନୂଆ ଦୁନିଆ ସୃଷ୍ଟି କରିବା ଲକ୍ଷ୍ୟ ନେଇ। ଆଉ କେବେ ଫେରିଲେନି, କେବେ ଫେରିଲେନି ସେ।
ସେ ତ କହିଥିଲେ ନା ଯେ ଯଦି ସିଏ ହାରିଯିବେ ତାହେଲେ ଫେରି ଆସିବେ। ତା ଅର୍ଥ ତ ଏଇଆ ଯେ ସେ ହାରି ନଥିଲେ। ତାହେଲେ ତମେ ଏ କାହାଣୀକୁ ଜଣେ ହାରି ଯାଇଥିବା ପେଣ୍ଟରଙ୍କ କାହାଣୀ ବୋଲି କାହିଁକି କହୁଛ?
କାହିଁକି ନା ସେ କେବେ ଜିତି ନଥିଲେ। ଯଦି ସେ ଜିତିଥାନ୍ତେ ତାହେଲେ ସେ ବହୁତ ଫେମସ୍ ହେଇପାରିଥାନ୍ତେ। ଫେମସ୍ ଲୋକଙ୍କର ଚର୍ଚ୍ଚା ହୁଏ, ଗାଁରୁ ସହର, ସହରରୁ ମେଟ୍ରୋସ୍, ତାଙ୍କ ନାଁକୁ ନେଇକି ଚର୍ଚ୍ଚା ହୁଏ, ତାଙ୍କ କାମକୁ ନେଇକି ଚର୍ଚ୍ଚା ହୁଏ, ତାଙ୍କ ଧନ ସମ୍ପତ୍ତିକୁ ନେଇକି ଚର୍ଚ୍ଚା ହୁଏ, ତାଙ୍କ ଲାଇଫ ଷ୍ଟାଇଲକୁ ନେଇକି ଚର୍ଚ୍ଚା ହୁଏ। ଯେମିତି ମୋର ହଉଛି, ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ମତେ ଜାଣନ୍ତି, ମତେ ସମ୍ମାନ ଦିଅନ୍ତି। କିନ୍ତୁ ସେମିତି ସେ ପେଣ୍ଟରକୁ କେହି ଚିହ୍ନିଲେନି, କେହି ଜାଣିଲେନି। ତା ଅର୍ଥ ଏଇଆ ନା ସେ ଜଣେ ଲୁଜର, ହାରି ଯାଇଥିବା ମଣିଷଟିଏ, ପ୍ରଫେସନାଲ ଲାଇଫରେ ବି ଆଉ ପର୍ସନାଲ ଲାଇଫରେ ବି। Yes, he is a loser. ସେ ଜଣେ ଲୁଜର।
ଇଏ ତ ଖାଲି ଗୋଟେ କାହାଣୀ ନା, ଆଉ ସେ ପେଣ୍ଟର ତମ କାହାଣୀର ଗୋଟେ ଚରିତ୍ର ମାତ୍ର। ଛଡ଼ା ଏମିତି ଗୋଟେ ହାରି ଯାଇଥିବା ଚରିତ୍ରର କାହାଣୀ ତମେ ମତେ କାହିଁକି ଶୁଣଉଛ? ତମର ତ ମତେ ଖାଲି ଜିତିଥିବା ଲୋକମାନଙ୍କ କାହାଣୀ ଶୁଣେଇବା କଥା। ଆଉ ଗୋଟେ କଥା ମୁଁ ବୁଝିପାରିଲିନି, ସେ ପେଣ୍ଟର ଜିତିଲେ କି ହାରିଲେ, କି ତାଙ୍କ ପରିବାର ସହିତ ଭଲ ହେଲା କି ମନ୍ଦ ହେଲା, ଏଥିରେ ତମର କଣ ଯାଏ ଆସେ? ଏଥିରେ ତମର ଏତେ ରିଆକ୍ଟ କରିବା କଣ ଦରକାର? ସେଇ କଥାକୁ ନେଇକି ତମେ ଏତେ ଫ୍ରଷ୍ଟ୍ରେଟେଡ କଣ ପାଇଁ? ଆଉ ତମେ ମତେ ଏଇ କାହାଣୀ କାହିଁକି ଶୁଣଉଛ?
କାହିଁକି ନା ସେ ପେଣ୍ଟର ହଉଛନ୍ତି ତୋ ବାପା।
ତୁମେ ସତ କହୁଛ? ସେ ପେଣ୍ଟର ସତରେ ବାପା?
ମୋ ଦେବିକା, ମୋ ଦେବିକା, ମୁଁ ତା ବାପା। ମୁଁ ଗୋଟେ ଏମିତି ବାପା ଯେ ଯିଏ ନିଜ ସ୍ୱପ୍ନକୁ ସଜାଡ଼ିବା ପାଇଁ ଯାଇ ଝିଅର ସ୍ୱପ୍ନକୁ ମାରିଦେଇଛି। ମୁଁ ଗୋଟେ ଏମିତିକା ବାପା ଯେ ନା ମୋ ଝିଅକୁ ମଜବୁତ କାନ୍ଧର ସାହାରା ଦେଇପାରିଲି, ନା ବିଶ୍ୱାସ ଆଉ ଭରସାର ହାତ ଦେଇପାରିଲି। ମୁଁ କିଛି ହିରୋ ନୁହଁ, ମୁଁ ହିରୋ ନୁହେଁ, ମୁଁ ଗୋଟେ zero, big zero. Sorry Devika ବେଟା, I'm sorry, I'm sorry.
Uncle ଉଠନ୍ତୁ, ଉଠନ୍ତୁ। ଅଙ୍କଲ ପ୍ଲିଜ କାନ୍ଦନ୍ତୁନି ପ୍ଲିଜ।
ବୋଧହୁଏ 20 ବର୍ଷ ହବ, 20 ବର୍ଷ ପରେ ମୁଁ କେହି ଜଣେ ନିଜର ଲୋକକୁ ପାଇଲି, ଯାହାକୁ ଛାତିରେ ଧରିକି ଚାପୁଡ଼ି କାନ୍ଦି ପାରିବି।
ଅନୁଭବ ମୋତେ କେତେ ଖୁସି ଦଉଛି ମୁଁ କହିପାରିବିନି। 20 ବର୍ଷ, 20 ବର୍ଷ ଭିତରେ ବହୁତ କିଛି ହରେଇଛି। ସବୁଠୁ ବଡ଼ କଥା ହେଉଛି ମୁଁ ମୋ ପରିବାରକୁ ହରେଇ ଦେଇଛି। ସେଇ ପରିବାର, ଯୋଉ ପରିବାରକୁ ମୁଁ ମୋର ମନ୍ଦିର ବୋଲି ଭାବେ, ମୋର ମନ୍ଦିର। କାହା କଥା କହିବି? ବଡ଼ ଭାଇ ସବୁବେଳେ ମଜାକିଆ, ହଜୁ, ନିର୍ମାୟା, କିଛି ଜାଣିନି, ଯାହା ହଉଛି ହେଲା, ହେଲେ ହେଲା, ନହେଲେ ନାହିଁ। ଦେବୀ, ଦେବୀ, ସବୁଠାରୁ ବଡ଼ କଥା ହଉଛି ମାମୁନି। ଏ ଶୁଭମ, ମୁଁ ଥରେ ମୋ ଝିଅକୁ ଦେଖା ହେବା ପାଇଁ ଚାହେଁ।